ଆରେ ବୋହୂ, ତୁ କଣ ଏତେ ଜଲ୍ଦି ଉଠିଗଲୁଣି? ରାଜ ତ କହୁଥିଲା ତୁ ତମ ଘରେ ଦିନ 8ଟା ବେଳେ ପର୍ଯ୍ୟନ୍ତ ଶୋଉଥିଲୁ, ତାହେଲେ ଏଠି ଏତେ ଜଲ୍ଦି କଣ ପାଇଁ ଉଠୁଛୁ? ନାଇଁ ମା, ସେଠି ମୋର ମା ଅଛନ୍ତି। ମା ସକାଳୁ ଉଠି ସବୁ କାମ ସାରି ଦିଅନ୍ତି, ସେଥିପାଇଁ ମୁଁ 8ଟା ବେଳେ ଉଠେ। ଆଉ ଏଠି ମତେ ଜଳଖିଆ ବି ତ ବନେଇବାକୁ ପଡିବ ନା। ମୁଁ କଣ ତୋ ମା ନୁହଁ? ତୁ ଯେତେବେଳେ ନ ଆସିଥିଲୁ ସେତେବେଳେ କଣ ଆମେ ଉପାସ ରହୁଥିଲୁ? ସେତେବେଳେ ଆମେ ରୋଷେଇ କରି ଖାଉଥିଲୁ ନା ଖାଉନଥିଲୁ? ତୁ ଯା ଚୁପ୍ କି ଶୋଇବୁ, ମୁଁ ସବୁ କରିଦେବି। ଆରେ ନାଇଁ ମା, ମୁଁ ଯାଉଛି ଜଳଖିଆ ବନେଇଦେବି, ଆପଣ ଯାଇ ଶୁଅନ୍ତୁ। ଯା ଯା ଶୋ, ବେଶୀ କଥା କହନି ହେଲା। ଚାଲି ଆସିଲା ମତେ ଜ୍ଞାନ। ଆରେ ତୁ ଇଏ କଣ କରୁଛୁ? ନାଇଁ ମା, ଆଜି ଗୁରୁବାର ତ, ସେଥିପାଇଁ ମୁଁ ପୋଛା ଲଗଉଥିଲି। ଏଇଟା କଣ ତୋ ବାପାଙ୍କ ଘର କି? ନା, ଏଇଟା ମୋ ବାପାଙ୍କର ବି ଘର ନୁହଁ। ତାହେଲେ ଆମେ କାହିଁ ପୋଛା ଲଗେଇବା? ତୁ ରଖିଦେ ତାକୁ। ଆରେ ବୋହୂ, ତୋର କଣ ହେଲା? ତତେ ରାଜ କିଛି କହିଛି ନା? ଆଜି ତ ମୁଁ ତା କଥା ଛାଡିବିନି, ଆଜି ତା କଥା ମୁଁ ବୁଝିବି। ନା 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 ମା, ଆକ୍ଚୁଆଲି ମୁଁ ଚାହୁଁଛି ମୁଁ ଜବ୍ କରିବି, ହେଲେ ରାଜ ମତେ ମନା କରୁଛନ୍ତି। କହୁଛନ୍ତି ତମେ ଯଦି ଜବ୍ କରିବ ଘର କାମ କିଏ କରିବ, ଘର କଥା କିଏ ବୁଝିବ? ତାର ଯଦି କାମ କରିବା ଗୋଟେ ଲୋକ ଦରକାର ଥିଲା ତାହେଲେ ଚାକରାଣୀ ରଖିଦେଲେନି, ବାହା କାଇଁ ହଉଥିଲା? ତୋର ଯାହା ଇଚ୍ଛା ତୁ ସେୟା କର, ଜବ୍ କର, ତୋ ମନ ଯାହା ଇଚ୍ଛା କର।